ହେଇଗଲା ଆମର ମସରୁମ୍ ମସଲା। ଏବେ ଗ୍ୟାସ୍କୁ ବନ୍ଦ କରିନେବା। ଗୁଡ଼୍ ମର୍ଣ୍ଣିଂ ଆଉ ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। କାମ ଦାମ ସାରିକି ସବୁ ବ୍ରେକଫାଷ୍ଟ କରିଦେଲି। ପୁଅର ତ ଏକ୍ଜାମ୍ ଚାଲିଛି, ଟିଫିନ୍ ବନାଉନାହିଁ। ସେ ଯାଉଛି, ପଳେଇ ଆସୁଛି ମଣିଷ ଏକାଥରେ। ସେ କ'ଣ ଟିକେ ଆସିକି ଖାଇଦେବ ଅଳ୍ପ। ବ୍ରେକଫାଷ୍ଟ କାଲି କରିଥିଲି, ଆଜି କ'ଣ ଖାଇଦେଲେ ସେ ହେଉଛି ଲଞ୍ଚ କରିବ। କାଲି ଖାଇଛି, ଖାଲି ମାନେ ଭାତ ଫାତ କିଛି ଖାଇନି, ଆଉ ମୁଁ ବି ଖାଇନି। ଆଜି ମଙ୍ଗଳବାର, ଆଉ ଫ୍ରାଏଡ଼୍ ରାଇସ୍ କରିବି ଭାବୁଛି, ଆଉ ମସରୁମ୍ ଫସରୁମ୍ କ'ଣ ମସଲା କରିବି। ଆଉ ଚାଲନ୍ତୁ ଦେଖେଇବି, ଆପଣଙ୍କ ସହିତ ସେୟାର କରିଦେବି। ଆଉ ମଙ୍ଗଳବାର ପୁରା ପିଓର ଭେଜ୍ ଲଞ୍ଚ, ମସରୁମ୍ ମସଲା ଆଉ ଫ୍ରାଏଡ଼୍ ରାଇସ୍ ଆଜି ଦୁଇଟା। ଏବେ ବସେଇଦେବା, ଫ୍ରାଏଡ଼୍ ରାଇସ୍ଟା କରିଦେବା। ଗାଜର, କ୍ୟାପ୍ସିକମ୍, ଫୁଲକୋବି, ଗ୍ରୀନ୍ ମଟର, ରସୁଣ, କଞ୍ଚା ଲଙ୍କା, ପିଆଜ ମୁଁ କାଟିକି ସବୁ ରଖିଦେଇଛି। ଏବେ ଚାଉଳକୁ ପାଣିରେ ଭିଜେଇକି ରଖିଛି। ଚାଲନ୍ତୁ ଚାଉଳଟାକୁ ବସେଇଦେବା। ମୁଁ ପ୍ରେସରରେ ବସେଇଦେଲି ପାଣି। ପାଣି ଗରମ ହେବାକୁ ଛାଡ଼ିଦେଲି। ଗରମ ହେବାକୁ ପାଣି ମୁଁ ଛାଡ଼ିଦେଲି। ଏଥିରେ ପାଣିରେ ଟିକେ ଲୁଣ ଆଉ କିଛି ତେଲ ଦେଇଦେବା। ଲୁଣ ଆଉ ତେଲ ଦେଇଦେଲେ ଚାଉଳଟାରେ ଫ୍ଲେଭରଫୁଲ୍ ହେବ, ଆଉ ତେଲ ପାଇଁ ଚାଉଳଟା ଲାଗିବନି। ଲୁଣ ପାଇଁ ଆଉ ଚାଉଳ ଭିତରେ ଲୁଣ ପଶିଯିବ, ଅବଜର୍ଭ କରିନେବ ଚାଉଳ ଲୁଣ। ପାଣିଟାକୁ ଫୁଟେଇ ନେବା ଭଲସେ। ପାଣି ଗରମ ହେଇଗଲାଣି, ଫୁଟି ନାହିଁ, ପାଣି ଗରମ ହେଇଗଲାଣି। ମୁଁ ଚାଉଳକୁ ଧୋଇକି ଭଲ ଭାବରେ ଦେଇଦେବି, କାରଣ ମୋତେ ବହୁତ ଶୀଘ୍ର ରୋଷେଇ କରିବାକୁ ପଡ଼ିବ। ପୁଅ ଆସିଲେ ଖାଇବ, ଆଉ ଖାଇବ ତ ଖାଇବ, ସେ ମୋବାଇଲଟା ନେବ ତାର, ସେ ଭିଡ଼ିଓ କଲେ ତ ଦେବନି, ମେଁ ମେଁ ହେବ। ସେଥିପାଇଁ ବନେଇ ଦେଉଛି। କାମ ଦେହ ବି ଭଲ ନାହିଁ, ମୁଁ ଶୀଘ୍ର ଶୀଘ୍ର କରିଦେଲେ ସବୁ ରୋଷେଇ। କି ବର୍ଷା ହେଉଛି, ପୁରା କାଚୁଛି। କାଲି ଏଇ ଝରକା ପଟେ ପାଣି ପଶିକି, ମାନେ ଛାଟିକି ପବନ ଦେଇକି ପୁରା ଘର ଭିତରେ ପାଣି ପଶି ଯାଇଥିଲା। ମୋ ଗଛ ଦେଖନ୍ତୁ, ପୁରା କଲରଫୁଲ୍ ନା ଏ ଗଛ? ଗଛ ଲଗେଇ ପୁରା ମାଡ଼ି ଝରକାରେ ସୁନ୍ଦର ଦେଖାଯାଉଛି। ଗଛ ଏଇଟା ପୁରା ଏଗୁଡ଼ାକ ଉଠେଇ ଆଣିଲି। ପୁରା ପାଣି ମାନେ ଘରରେ ଯେମିତି ଢାଳି ଦେଇଥାନ୍ତି କି ପାଣି, ତାକୁ ସବୁ ପୋଛିକି ମୋ ଆଖି ସବୁ ଫୁଲି ଥଣ୍ଡା ହେଇଯାଇଛି। ଏଇ ଗଛଟା ଗୋଟେ ଦେଖନ୍ତୁ। ଆମର ଭାତଟା ଦେଖିନେବା। ଦେଖନ୍ତୁ, ହେଇଗଲାଣି। ଏକୁ ଏବେ ପେଜ ବାହାର କରିନେବା। ଆଉ ବେଶୀ ନରମ କରିବାନି, ଟିକେ ଟାଣ ଟାଣ ରହିବ, କାରଣ ଫ୍ରାଏଡ଼୍ ରାଇସ୍ କରିବା ନା, ସେଥିପାଇଁ। ମୁଁ ପେଜ ବାହାର କରିନେଇଛି। କଢ଼େଇ ବସେଇଦେଲି ଗ୍ୟାସ୍ରେ। ଏବେ ପରିବାକୁ ସବୁ, ଭେଜିଟେବୁଲ୍ ସବୁ ଆଗେ ଭାଜି ନେବି। ଫାଷ୍ଟ ମୁଁ କାଜୁକୁ ଭାଜି ନେବି। କାଜୁ ଭାଜିବା ପାଇଁ ମୁଁ କିଛି ଘିଅ ଦେଇଦେବି। କାଜୁ, ତାପରେ ପିଆଜ, କଞ୍ଚା ଲଙ୍କା, ରସୁଣ କଟା ହେଇଥିଲା, ତାକୁ ଦେଇଦେବି। ପିଆଜକୁ ବେଶୀ ଭାଜିବାନି, ଟିକେ କ୍ରଞ୍ଚି ରହିବ। ତାପରେ ଆମେ ସବୁ ଭେଜିଟେବୁଲ୍ କାଟିଥିଲେ, ଗାଜର, କ୍ୟାପ୍ସିକମ୍ ଆଉ ଫୁଲକୋବି, ତାକୁ ଦେଇଦେବା। ଗ୍ରୀନ୍ ମଟର, ଆମେ ଚାଉଳରେ ଲୁଣ ଦେଇଥିଲେ, ଏବେ ପରିବା ପାଇଁ ହିଁ ଲୁଣ ଦେବା, ବେଶୀ ଲୁଣ ଦେବାନି। ଟିକେ ତୀଖା ବନେଇବା ପାଇଁ ମୁଁ ଟିକେ ରେଡ଼୍ ଚିଲି ପାଉଡ଼ର ଦେଉଛି। ଦେଇକି ଭଲ ଭାବରେ ଗୋଳେଇ ନେବା। ଏଥିରେ ପାଣି ଅଂଶ ଯେଉଁ ପରିବାରେ ଅଛି, ତାର ପାଣି ଅଂଶ ଶୁଖିଗଲେ ପରିବା ବି ସିଝି ଯାଇଥିବ। ଲୁଣ ଦେଲେ ଭଲ ଭାବରେ ସିଝିଗଲେ ଟିକେ 2 ମିନିଟ୍ ପାଇଁ କଭର୍ କରିଦେବି। ଏବେ ବାହାର କରିକି ଦେଖିବା ପରିବା।
ଯାଇଛି। ଏବେ ମୁଁ ଏଥିରେ ଟିକେ ସୋୟା ସସ୍ ଦେଇଦେଉଛି, ଅଳ୍ପ। ଭଲ ଭାବରେ ହାଲକା ହାତରେ ଏକୁ ମିକ୍ସ କରିବି। ଭଲ ଭାବରେ ମୁଁ ଏକୁ ଟିକେ ଜଷ୍ଟ ମିଠା ମିଠା ଲାଗିବା ପାଇଁ ମୁଁ ହାଫ୍ ଚାମଚ, ଛୋଟ ଟି ଚାମଚରେ ହାଫ୍ ଚାମଚ ଚିନି ଦେଇଛି, ଅଳ୍ପ ଦେଇକି ଭଲ ଭାବରେ ଗୋଳେଇ ଦେବା। ଚିନିଟା ଯେମିତି ମିଶିବ ସବୁ ସବୁ ଚାଉଳରେ, ନହେଲେ କିଛି ଜାଗା ମିଠା ଲାଗୁଥିବ, କିଛି ଜାଗା। ଆମର ପୁରା ଫ୍ରାଇଡ଼୍ ରାଇସ୍ ରେଡ଼ି। ଏବେ ଗ୍ୟାସ୍ ବନ୍ଦ କରିନେବା। ମସରୁମ୍ ମୁଁ ପାଳ ଛତୁ କଢ଼ ଯେଉଁ ନେଇ ଆସିଛି, ଏଇଟା ହାଫ୍ କେଜି। ଏକୁ ମୁଁ ମସଲା ବନେଇବି। ମସରୁମ୍ ଟିକେ ଆଳୁ ପଡ଼ିବ, ପଡ଼ିକି ବନେଇବ। ମସରୁମ୍ ମାନେ ଛତୁ ଦରକାର ନର୍ମାଲି ଆଉ ବନେଇବ। ଆଉ ଏବଂ ମୁଁ ଭଲ ଭାବରେ ସଫା କରିନେବି କାଟିକି। ଆଉ ଏଇ ଛୁରୀରେ ପାଣିରେ ପକାଇଦେବା। ଟିକେ ବଡ଼ ବଡ଼ ପିସ୍ ମୁଁ କରୁଛି। ହଳଦୀ ପାଣିରେ ପକାଇବେ, ଭଲ ଭାବରେ ହଳଦୀ ପାଣିରେ ହିଁ ପକାଇବେ, ଭଲ ହେବ। ଏଥିରେ ମୁଁ ତେଲ ଦେଇଦେଉଛି। ଛତୁ ଆଳୁ ପକାଇବି ଯେହେତୁ କହିଥିଲି, ମୁଁ ଆଳୁକୁ ଛୋଟ ଛୋଟ କରି କାଟିଛି। ତେଲ ଦେଇଦେଉଛି, ଦେଇକି ଭାଜିବି ଆଳୁକୁ, କିଛି ସମୟ ଭାଜି ନେବି। ଆଉ ତେଲ ଗରମ ହେଲାଣି, ଏବେ ଆଳୁକୁ ଦେଇଦେବା। ଛୋଟ ଛୋଟ କରି କାଟିଛି। ଗ୍ୟାସ୍ ଫ୍ଲେମ୍ ଟିକେ ସ୍ଲୋ କରିଦେବା, ଛିଟିବ ଚାରିଆଡ଼େ। ଅଳ୍ପ ଲୁଣ ଦେଲି। ଲୁଣ ଦେଲେ ଶୀଘ୍ର ଟିକେ ସିଝିଯିବ। ଆଉ ଭାଜି ହେଇଗଲାଣି, ଏବେ ଆଳୁକୁ ବାହାର କରିନେବା। ଆଳୁ ଭାଜିଥିବା ତେଲରେ ଅଳ୍ପ ଟିକେ ଚିନି ଦେଇଦେଲି, ଶୁଖିଲା ଲଙ୍କା ଆଉ ପିଆଜ ଦେଇଦେବା। ପିଆଜରେ ଆମେ ଲୁଣ ଦେଇଦେବା, ତରକାରୀ ଅନୁସାରେ ଲୁଣ ଦେଇଦେବା, କାରଣ ଆଳୁ ଭାଜିଲା ବେଳେ ଆମେ ଅଳ୍ପ ଲୁଣ ଦେଇଥିଲେ, ପିଆଜ ଲୁଣ ଦେଇଥିଲେ ପିଆଜଟା ଟିକେ ସଫ୍ଟ ହେଇଯିବ। ଆଉ ସେଥିପାଇଁ ଦେଇଦେବି। ଟମାଟୋ ଗୋଟେ ଛୋଟ ଟମାଟୋ। ପିଆଜ ହେଇଗଲାଣି ଭଲ ଭାବରେ, ଏବେ ଦେଇଦେବା। 2ଟା ବଡ଼ ଚାମଚ ଦେଲି ଅଦା ରସୁଣ ପେଷ୍ଟ। ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ ମିଟ୍ ମସଲା। ତାକୁ 5ରୁ 10 ମିନିଟ୍ ଏମିତି ସ୍ଲୋ ଫ୍ଲେମ୍ରେ ତାକୁ କଷିବା, କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ, ର ସ୍ମେଲ୍। ତାପରେ ଛତୁ ପକାଇବା। ଦେଖନ୍ତୁ, ଏମିତି ଡ୍ରାଏ ଡ୍ରାଏ ହେଇଗଲାଣି, ଟିକେ ପାଣି ଦେଇଦେବା। ଦେଇକି ଅଳ୍ପ ପାଣି ଦେଇକି କଷିଲେ ଭଲ ଭାବରେ ମସଲାଟା ସିଝିବ ଆଉ ପିଆଜ ବି ସିଝିବ, ଗ୍ରେଭିଟା ଭଲ ହେବ। ଠିକ୍ ଗ୍ରେଭି ହେବ, ମୋଟା ମୋଟା ଗ୍ରେଭି।
ମସରୁମ୍ର ବହୁତ ପାଣି ଅଂଶ ଅଛି। ଭଲ ଭାବରେ ଗୋଳେଇ ନେବା। କରିବିନି, ଏମିତି ଛାଡ଼ିଦେବି। ପାଣି ଅଂଶ ବହୁତ ବାହାରିବ ଛତୁରେ। ପାଳ ଛତୁକୁ ଧୁଆ ହେଇଯିବି ପାଣି, ସେଥିରେ ସେ ସିଝିଯିବ। କଭର୍ ମୁଁ କରିବିନି। ଦେଖନ୍ତୁ, ପାଣି ଅଂଶ କେମିତି ବାହାରିଲାଣି। ଲୁଣ ପଡ଼ିଛି, ଲୁଣ ଶୀଘ୍ର କଭର୍ କରିବିନି। 10 ମିନିଟ୍ ଛାଡ଼ି ଦେଉଛି ଆଉ ଏମିତି ବିନା କଭର୍ରେ। କିନ୍ତୁ ପାଣି କେମିତି। ଏବେ ଆଳୁ ଦେଇଦେବା। ଆଳୁ ଭଜା ହେଇକି ରହିଛି, ଦେଇଦେବା। କଭର୍ କରିବାନି। ପାଣି ଶୁଖିଗଲାଣି ସବୁ। କେମିତି ଗ୍ରେଭି ପୁରା ଏମିତି ବି ଖାଇପାରିବ, କାରଣ ମୁଁ ଟିକେ ପାଣି ଦେବି ଆଉ ଟିକେ ଦେବି, ଦେଇକି ଫୁଟେଇଦେବି। ଭାତର ଖିଆ ହେବ ନା, ସେ ଫ୍ରାଏଡ଼୍ ରାଇସ୍ ଖାଇବ, ମୁଁ ନର୍ମାଲ୍ ଭାତର ଖାଇବି, ସେଇଥିପାଇଁ ଟିକେ ପାଣି ଦେବି। ଏଇଟା ଟିକେ ଫୁଟିଗଲା ପରେ ଆମର ହେଇଯିବ ମସରୁମ୍ ମସଲା। ଲାଇଟ୍ ପୁରା କଲରଫୁଲ୍ ହେଇଛି, କିନ୍ତୁ ଲାଇଟ୍ ଯୋଗୁଁ ବର୍ଷା ଅନ୍ଧାର ହେଇଛି, କରେଣ୍ଟ ନାହିଁ, ସେଥିପାଇଁ ଦେଖାଯାଉଛି ପୁରା କ୍ୟାମେରାରେ ହ୍ୱାଇଟ୍ ହ୍ୱାଇଟ୍। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ମସରୁମ୍ ମସଲା। ଏଇ ସରିଲାଣି ମୋର ଯେଉଁ ମୁଁ ଖାଇବି ଭାତ, ନର୍ମାଲ୍ ଭାତ ଆଉ ଗୋଟେ ଭଜା ବସେଇଛି। ପୁଅ ଆସି ଗାଧୋଇ ପାଧୋଇ ସାରିଲାଣି, ତାକୁ ଥଣ୍ଡା ହେବ, ଭୋକ ବି ଲାଗିଲାଣି, ସେ ଖାଇବ। ତାକୁ ଦେଇଦେଉଛି ଆଗେ, ମୁଁ ପଛରେ ଖାଇବି। ଆଉ ବାବା ଖାଇବ କ'ଣ? କଲର୍ଟା ଏମିତି କାହିଁ କରୁଛୁ? ହାଁ, କଲର୍ଟା ଟେକି ଦେ। କ'ଣ ମୋଡ଼ିକି ଟେଷ୍ଟ କରୁଛୁ ଆମେ ମା ପୁଅ ଟିକେ। ଧନ, କହନି କେମିତି ଲାଗୁଛି?
ବଢ଼ିଆ ଲାଗୁଛି ତ।
ବଢ଼ିଆ ଲାଗୁଛି ତ। ତାର ବାଢ଼ିକି ଦେଇଦେଉଛି, ସେ ଖାଇଦେବ। ମୋର ଭଜା ଭାତ ବସିଛି, ଭାତ ବସିଛି। ଏପଟରେ କାଙ୍କଡ଼ ଆଳୁ ଭଜା ଭାଜୁଛି, ମୁଁ ଖାଇବି। ଆଉ ମୋତେ କାଙ୍କଡ଼ ଆଳୁ ଭଜା ଖାଇତେ ଇଚ୍ଛା। କାଙ୍କଡ଼ ଭଜା ଆମ ଧନର। କ'ଣଟା?
କଲରଟା ଏଇଭଳିଆ ଦେଖାଉଛି।
କ'ଣଟା କଲର?
କଲରଫୁଲ।
ଆରେ, କଲରଫୁଲ ଭାତ ସେଇଟା ରେଡ୍ ବାଲା ତ କାହିଁକି?
ମାନେ ଗ୍ରେଭି ଭଳିଆ।
କ'ଣ ଭାତର ଗ୍ରେଭି ବନେ? ଖାଇବୁ, ଦେମିନି ମୁଁ, ଯା ଦେମିନି, ଯା।
ମୁଁ ଖାଇବି।
ଦେମିନି ତୋତେ, ଯା।
ଖାଇବି ମୁଁ।
ତେ
ମୁଁ ଖାଇବି।
ଦେଖୁଛ, ଆମ ଛୁଆ ଅଜବ ପ୍ରକାର ଜିନିଷ ଖୋଜୁଛି। ଭାତର ଗ୍ରେଭି।
ଫ୍ରାଇଡ୍ ରାଇସ୍, ମସଲା ଫ୍ରାଇଡ୍ ରାଇସ୍ ଯୋଉଟା, ସେଇଟା ମୋର।
ସେଇଟା ତ ସେଜୱାନ ଫ୍ରାଇଡ୍ ରାଇସ୍।
ହଁ।
ତ ହାରି ସେଇ ମସଲା। ଆଉ ବି ବନେଇବିନି କିଛି, ଆଉ କିଛି ବନେଇବିନି, ଆଉ ବନେଇବାର ନାହିଁ। ଗଲା, ବନେଇତେ ତ ପଡ଼ିବ। ଟେଷ୍ଟି ଲାଗୁଥାଉ, କିନ୍ତୁ ସେ କହିବେ ଆଉ ଗୋଟେ ଏମିତି ହେଇଥିଲେ ହେଇଥାନ୍ତା। କ'ଣ କରିବା? ଗୋଳେଇ ଖା। ଇଏ ଗ୍ରେଭି କ'ଣ ହେଲା? ଭଲ ଲାଗୁନି?
ଗରମ।
ଗରମ ଗରମ। ହି ହି କହିଲେ ତ ବଢ଼ିଆ ଲାଗୁଛି ତ। ଜୁଜୁ ମାରିବ, ସେ ଜାଣିପାରିବନି, ସେ ଜାଣିପାରିବନି ତୁ କହିନି। ଆଉ କାହାକୁ ହେଇଗଲା, ଭାତ ବି ହେଇଗଲା। ଆଉ ଏବେ ଖାଇନେବି, ଯାଉଛି ବାଢ଼ି ନେବି। ଆଉ କଦଳୀ ପତ୍ରରେ ଖାଇବି ନା, ଏଇଟା ହେଲା ଶାଳ ପତ୍ର, ଶାଳ ପତ୍ରରେ ଖାଇବି। ଅଳ୍ପ ଟିକେ ଫ୍ରାଇଡ଼୍ ରାଇସ୍। ଛତୁ ମସଲା, ନର୍ମାଲ ରାଇସ୍, କାଙ୍କଡ଼ ଆଳୁ ଭଜା।
କାଙ୍କଡ଼ ଆଳୁ ଭଜା, ମସରୁମ୍ ମସଲା, ଫ୍ରାଇଡ଼୍ ରାଇସ୍, ନର୍ମାଲ୍ ରାଇସ୍। ଆରେ ଫ୍ରାଇଡ଼୍ ରାଇସ୍ ଖାଇବା, ଟିକେ ମସଲା ଦେଖି ଗୋଳେଇବା। ଭଲ ଲାଗୁଛି। ମୁଁ ତ ଚାଖିଥିଲି, ଆଗ ଟେଷ୍ଟ କରିଥିଲି, ଭଲ ଲାଗୁଛି। ଆଉ ମୁଁ ନର୍ମାଲ୍ ଭାତ ଲଗେଇ ଖାଇବି ଆଉ ନର୍ମାଲ୍। ଖାଉ ମାଗୁଥିଲୁ, ଆଉ ଦରକାର ଥିଲା। ଲଙ୍କାଟା ଦେଇଦେ, ମୁଁ ଖାଇଦେବି। ଆଜି ଶାଳପତ୍ରରେ ମୁଁ ଖାଉଛି। କାହାକୁ କାହାକୁ ଭଲ ଲାଗେ କଦଳୀ ପତ୍ର ଶାଳପତ୍ର ଖାଇତେ? ମୋତେ ଭଲ ଲାଗେ ତ। ଭିଡ଼ିଓଟି କେମିତି ଲାଗିଲା କହିବେ କମେଣ୍ଟରେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ନିଶ୍ଚିନ୍ତ ଏମିତି ବନେଇକି ଖାଇବେ ଘରେ, ଟାଇମ୍ ପାସ୍ ବି ହେଇଯିବ, ଭଲ ଖାଇବା ବି ମିଳିଯିବ। ଅଳ୍ପ ଅଳ୍ପ କରିକି ଖାଇବେ କେତେବେଳେ କେମିତି, ମାଇଣ୍ଡ ଫ୍ରିର। ଆଜି ବର୍ଷା ପାଗ ଥିଲା, ମଙ୍ଗଳବାର ଥିଲା, ମୁଁ ଟିକେ ବନେଇଦେଲି। ଆଉ ରଖୁଛି ଭିଡ଼ିଓଟିକୁ, ଏଇଠି ରଖୁଛି। Bye bye.